ନିଆଁରେ ପୋଡ଼ି ବୃଦ୍ଧାଙ୍କ ମୃତ୍ୟୁ ଘଟଣାରେ ଦୀର୍ଘ ଘଣ୍ଟା ଧରି ଥାନା ଘେରାଉ କଲେ ଗ୍ରାମବାସୀ। ଗତ 16 ତାରିଖ ଦିନ କମର୍ତ୍ତା ଥାନା ସିଆରୋଇ ପଞ୍ଚାୟତ ଅନ୍ତର୍ଗତ ବେଲଦା ଗାଁରେ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଥିଲା। ଉଦ୍ଧାର କରାଯାଇଥିବା ମହିଳା ଜଣକ ମଞ୍ଜୁରାଣୀ ବେରା। ଉପରୋକ୍ତ ଘଟଣାରେ ଗ୍ରାମବାସୀମାନେ ଉକ୍ତ ମୃତ ସନ୍ଦେହଜନକ ବୋଲି ଅଭିଯୋଗ କରୁଥିଲେ। ପରେ ଘଟଣାସ୍ଥଳରେ କମର୍ତ୍ତା ଥାନା ଭାରପ୍ରାପ୍ତ ଅଧିକାରିଣୀ ପ୍ରେମଦା ନାୟକ, ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସହ କେସ୍ ନମ୍ବର 14/23ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ବ୍ୟବସ୍ଥା କରାଇଥିଲେ। ଫଳରେ ପରିସ୍ଥିତି ଶାନ୍ତ ବାତାବରଣକୁ ଆସିଥିଲା। ଏଥିସହ ଶବ ବ୍ୟବଚ୍ଛେଦ ପରେ ଶବଧାରର ଅନ୍ତିମ ସଂସ୍କାର ପରିବାର ତରଫରୁ କରାଯାଇଥିଲା। ହେଲେ ସୂଚନାଯୋଗ୍ୟ ଏହିକି ଯେ ଉକ୍ତ ମହିଳାଙ୍କ ପୋଡ଼ି ଘଟଣା ଗ୍ରାମବାସୀଙ୍କ ଦ୍ୱାରା ମୃତକଙ୍କ ପୁଅ ଶମ୍ଭୁ ବେରା ଦ୍ୱାରା କପଳ ବା କପକଳ୍ପିତ ଭାବେ ହେବା ନେଇ ଅଭିଯୋଗ ହୋଇଆସୁଥିଲା। ଇତିମଧ୍ୟରେ ଘଟଣାର 10 ଦିନ ବିତିଯାଇଥିଲେ ମଧ୍ୟ 11 ଦିନ କର୍ମ ସୁରୁଖୁରୁରେ କରାଇ ନ ଦେବା ନେଇ ମୃତକ ପରିବାର ତରଫରୁ ଲିଖିତ ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗ ଆଧାରରେ ଥାନା ପକ୍ଷରୁ 8 ଜଣ ଗ୍ରାମବାସୀ ଏପରିକି ବାବସୁର କାଳୀଚରଣ ସିଂ, କାଳୀଚରଣ ସାହୁ, ଗୋବିନ୍ଦ ସାହୁ, ନାରାୟଣ ଦେ, ରଥିଆ କାମିଳା, ଦେବଦତ୍ତ ପତି, କ୍ରୀଡ଼ାରାମ କାମିଳାଙ୍କୁ ଥାନା ପକ୍ଷରୁ ଗ୍ରାମରକ୍ଷୀ ଜରିଆରେ ଥାନାକୁ ଡକାଯାଇଥିଲା। ହେଲେ ପୋଲିସର ସୂଚନା ମୁତାବକ ଉପରୋକ୍ତ ମାନେ ଥାନାରେ ହାଜର ହୋଇନଥିଲେ। ମାତ୍ର ଆଜି ସନ୍ଧ୍ୟା ସମୟରେ ଗ୍ରାମର ଶତାଧିକ ମହିଳା, ପୁରୁଷ, ବୃଦ୍ଧ, ବନିତା ଆସି ଥାନା ପରିସରରେ ଘେରାଉ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇ କଣ ପାଇଁ ଆମ୍ଭମାନଙ୍କୁ ଥାନା ପରିସରକୁ ଡକାଗଲା ଏନେଇ ହୋ ହଲ୍ଲା କରିଥିଲେ। ପୋଲିସ ବି ନୀରବ ଦ୍ରଷ୍ଟା ହୋଇ ସମସ୍ୟା ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଥାନା ପରିସରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋ ହଲ୍ଲା ଲାଗି ରହିଥିଲା।
ମହାନ୍ତି।
କ'ଣ ହେଇଛି? କାହିଁ ଆଜି ଥାନା ଘେରାଉ କରୁଛନ୍ତି?
ଆମେ ଆସିଛୁ ଆକ୍ଚୁଆଲି ଆଜ୍ଞା, ଆମର ଗୋଟେ ଗାଁରେ, ଆମେ ବେଲଦା ଗ୍ରାମରେ ଆସିଛୁ ସମସ୍ତେ। ଆମ ଗ୍ରାମରେ ଗୋଟେ ମର୍ଡ଼ର ହେଇଛି, ଯେଉଁଟାକି ଆମେ ଜଣେଇଥିଲୁ ଆଉ ଥାନା ପୋଲିସ ବାବୁ ସବୁମାନେ ଯାଇଥିଲେ, ତାର ଇନଭେଷ୍ଟିଗେସନ୍ ନେଇ ସେମାନେ କରିଛନ୍ତି ଯାହା ବି ହଉ। ତାପରେ ଆମେ ଚାହୁଁଥିଲୁ ଯେ ସେ ଲୋକଟି ଆମ ଗାଁରେ ନ ରହୁ, କାହିଁକିନା ସେ ଆମେ ଯାହା ଜାଣିଛୁ, ଯାହା ଆମେ ହୃଦବୋଧ କରିଛୁ ଯେ ସେ ତାର ମାଆକୁ ମାରିଛନ୍ତି, ଠିକ୍ ଅଛି, ପୋଡ଼ିକି ମାରିଛନ୍ତି। ତାପରେ ଆମେ ଗାଁ ତରଫରୁ ତାଙ୍କୁ ଜଣେଇଥିଲୁ ସିମ୍ପଲି ଯେ ଆପଣ ଏ ଗାଁ ଛାଡ଼ି ଚାଲିଯାଆନ୍ତୁ, ଆମର ଆପଣ ରହିପାରିବେନି, ଯେହେତୁ ସେ ୱେଷ୍ଟବେଙ୍ଗଲ ଆସି ରହୁଥିଲେ। ତାପରେ ସିଏ ନେକ୍ସଟ ଟାଇମ୍ କ'ଣ କରିଛନ୍ତି, ଆମ ଗାଁ ଲୋକଙ୍କ ଉପରେ କେସ୍ କରିଛନ୍ତି। ଆଉ ସେଇଥିପାଇଁ ଆମେ ସମସ୍ତେ ଆସିଛୁ ଆଉ ଆମେ ଜାଣିବାକୁ ଚାହୁଁଛୁ ସତଟା କ'ଣ, ଆଉ ଆମେ ୟାର ଠିକ୍ ରିପୋର୍ଟଟା ଜାଣିବାକୁ ଚାହୁଁଛୁ, କେତେ ପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ୍ ହେଇଛି, ଆଉ ଆମେ ସତଟା ଜାଣିକି ହିଁ ଯିବୁ। ଆଉ ଆମକୁ କ'ଣ ପାଇଁ ଡକା ହେଇଛି ଗାଁରେ, ମାନେ ଗାଁର ଲୋକଙ୍କ ଉପରେ କ'ଣ ପାଇଁ ଦିଆଯାଇଛି ଏଫଆଇଆରଟା?
ଦେଖନ୍ତୁ, ହତ୍ୟା କି ଆତ୍ମହତ୍ୟା ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ୁନାହିଁ, କିନ୍ତୁ କାହିଁକି ଆପଣଙ୍କ ଉପରେ କାହିଁକି କେସ୍ କଲେ ଆପଣଙ୍କ ଗାଁଙ୍କ ଉପରେ?
ସେଇଥିପାଇଁ ଆମେ ଆସିଛୁ, ଆମେ ସେଇଥିପାଇଁ ଆସିଛୁ।
କ'ଣ ଦାବି କରିବ?
ଆମକୁ ପୋଲିସ ବାବୁ କହୁଛନ୍ତି, କିଏ କହୁଛନ୍ତି ଯେ ଆଜ୍ଞା ଆପଣଙ୍କ ନାଁ ଏଫଆଇଆର ନାହିଁ, କିନ୍ତୁ ଆମକୁ ଆମର ଗ୍ରାମରକ୍ଷୀ ଡାକିଛନ୍ତି ଯେ ଆପଣ 3ଟା ଟାଇମ୍ ବି ନେଇଛନ୍ତି କାଲି କଲ୍ କରିକି ଯେ ଆପଣ 3ଟା ବେଳକୁ ଆସନ୍ତୁ, ଆପଣଙ୍କର ଟିକେ ଡିସ୍କସନ୍ ହେବ, ଯାହା ବି ହେବ। ସେଇଥିପାଇଁ ଆମେ ସମସ୍ତେ ଆସିଛୁ ଗ୍ରାମବାସୀ।
କଳ୍ପନା ଜେନା।
କ'ଣ ହେଇଛି? କାହିଁକି ଥାନା ଆଜି ଘେରାଉ କରୁଛନ୍ତି?
ଆମ ଗାଁରେ ଗୋଟେ ମର୍ଡର ହେଇଲା। ସେ ମର୍ଡର ସେ ତାଙ୍କ ପିଲା କହିଲେ ଯେ ଆମ ମା ନିଜେ ନିଜେ ପୁଡ଼ିକି ମରିଛନ୍ତି, କିନ୍ତୁ ତାଙ୍କ ମା ପୁଡ଼ିକି ନିଜେ ମରିଥିଲେ। ତାହେଲେ ଆମେ ଯାଇ ସେଠି ଦେଖିଲୁ ଯେତେବେଳେ ଯେ ନିଜେ ପୁଡ଼ିକି ମରେ ସେ କେମିତି କି ଅବସ୍ଥାରେ ମରେ, ସେ ଜାଗାରେ ସବୁ ପୁଡ଼ିକି ଇଏ ହେଇଯିବ, କିନ୍ତୁ ଶାତଳା ପଡ଼ିଛି ଆଉ ପାଖର ଜାଳ ଅଛି ସେଗୁଡ଼ା ପୁଡ଼ିଲାନି, କିନ୍ତୁ ମଣିଷ ପୁଡ଼ିଗଲା।
ତାହେଲେ କିଏ ମାରିଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ପୁଅ ମାରିଛି, ଆଉ କିଏ ମାରେ? ତା ଘରେ ତ କେହି ନାହିଁ, ସେ ପୁଅ ଛଡ଼ା ଆଉ ତ କେହି ନାହିଁ। ତା ସ୍ୱାମୀ ଅଛି, ତା ପୁଅ ଅଛି, ତାହେଲେ ସେଠି କିଏ ମର୍ଡର କରିପାରିବ?
ତାଙ୍କ ଦାବି କ'ଣ କରୁଛ ଏବେ?
ଆମେ କହୁଛୁ ଆମେ ତ ତେବେ ବୋଲେ କିଛି କରିଥିଲୁନି, ଆମେ ତ ଚୁପକି ଥିଲୁ। ତାପରେ ଆଜି ଶୁଣତେ ପାଇଲୁ ସେ ଆମକୁ ନାମର କେସ୍ କରୁଛି, ଗାଁ ପୁରା କେସ୍ କରୁଛି। ସେ ଆମ ଗାଁ ଲୋକ ନୁହେଁ, ବିନା ରାଜ୍ୟରୁ ଆସିକି ସେ ଗୋଟେ ଲୋକ ଏତେ ସାହସ ଦେଖନ୍ତୁ, ସେ ହଁ ମାକୁ ମାରି ପକେଇକି ବୋଲେ ତାର କୌଣସି ଇଏ ନାହିଁ, ଆମେ ଏଠି ରହିତେ ଦେବୁନି। ତାହେଲେ ସେ ଏଇ ସାହସଟା କେମିତି ପାଇବ?
ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।